ଅବକାରୀ ବିଭାଗ କବ୍ଜାରେ ଧଳା ଜହର ବେପାରୀ। ଧଳା ଜହର ସହ ଦୁଇ ଜଣଙ୍କୁ ଗିରଫ କଲା ପଟ୍ଟାମୁଣ୍ଡେଇ ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ପଟ୍ଟାମୁଣ୍ଡେଇ ପୌରାଞ୍ଚଳ 11 ନମ୍ବର ୱାର୍ଡର ଶେଖ ମୁଜାଫର ଅଲ୍ଲୀ ଓ ଶେଖ ଗରିବୁଲ୍ଲା। ଅଭିଯୁକ୍ତ ପାଖରୁ 115 ଗ୍ରାମ ଓଜନର ଧଳା ଜହର ଜବତ ହୋଇଛି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ ପାଖାପାଖି 11,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ଜିଲ୍ଲା ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଟିମ୍ ଓ ପଟ୍ଟାମୁଣ୍ଡେଇ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ପଟ୍ଟାମୁଣ୍ଡେଇ ବସ୍ତି 11 ନମ୍ବର ୱାର୍ଡର ଦୁଇ ଧଳା ଜହର ବେପାରୀଙ୍କୁ ଧରିବାରେ ସଫଳ ହୋଇଛି। ଅନ୍ୟପଟେ ଦୀର୍ଘ ଦିନ ହେବ ପଟ୍ଟାମୁଣ୍ଡେଇରେ ବଢ଼ି ଚାଲିଥିଲା ଧଳା ଜହର କାରବାର, ଯାହାକୁ ନେଇ ପଟ୍ଟାମୁଣ୍ଡେଇବାସୀଙ୍କ ମୁଣ୍ଡବିନ୍ଧାର କାରଣ ଦେଖାଦେଇଥିଲା। ପଟ୍ଟାମୁଣ୍ଡେଇର ଯୁବପିଢ଼ି ଓ ସ୍କୁଲ ଛାତ୍ରମାନେ ଏହାର ଶିକାର ହୋଇ ଦିନକୁ ଦିନ ବିପଥଗାମୀ ହେଉଛନ୍ତି। ସେ ନେଇ ଆକ୍ସନ ମୋଡ୍ରେ ପଟ୍ଟାମୁଣ୍ଡେଇ ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡେଇ ଅବକାରୀ ବିଭାଗର ଉପନିରୀକ୍ଷକ ପ୍ରିୟଦର୍ଶୀ ମାନସ ରଞ୍ଜନ ମିଶ୍ର ନିଜର ଟିମ୍ ସହ ଚଢ଼ାଉ କରି ଦୁଇ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଧରିବାରେ ସଫଳ ହୋଇଛନ୍ତି।
ପଟ୍ଟାମୁଣ୍ଡେଇରେ ମ୍ୟୁନିସିପାଲିଟି ଏରିଆରେ ଆମେ କରୁଥିଲୁ, ପେଟ୍ରୋଲିଂ କରୁଥିଲୁ। ଆମର ଜିଲ୍ଲା ଯିଏ ଅଛନ୍ତି ଅଧ୍ୟକ୍ଷକ ଆଉ ଅବକାରୀ ନିରୀକ୍ଷକ, ତାଙ୍କ ସାଙ୍ଗରେ କରୁଥିଲୁ ଆଉ ତାଙ୍କ ତତ୍ତ୍ୱାବଧାନରେ ହେଉଥିଲା ସବୁ କାର୍ଯ୍ୟକ୍ରମ। ଆମେ ବସ୍ତି ସାହିରେ ଗଲାବେଳକୁ ଆମେ ପାଇଲୁ, ଖବର ପାଇଲୁ ବିଶେଷ ସୂତ୍ରରୁ ଯେ ସେଠି ବ୍ରାଉନ୍ ସୁଗାର ବେପାର ବ୍ୟବସାୟ ଚାଲିଛି।
କେତେ ଗ୍ରାମ ଧରା ହେଲା?
ସାର୍, ଆମେ ଧଇଲୁ 115 ଗ୍ରାମ, କିନ୍ତୁ 11,50,000 ପାଖାପାଖି ହେବ।
ମୂଲ୍ୟ କେତେ ହେବ?
ଆଉ ଜିନିଷ ହେଲା କ'ଣ ସାର୍, ଏଇ ଜିନିଷ ଗୁଡ଼ା ଏଠୁ ଯିବା ଦରକାର। ଗୋଟେ ଜିନିଷ ଆମେ ଚାହୁଁଛୁ ଯେ ଏଇ ବ୍ରାଉନ୍ ସୁଗାର ଯେଉଁ ବେପାର ଗୁଡ଼ା ହେଉଛି, ଏଗୁଡ଼ା ସବୁ ବନ୍ଦ ହେଇଯାଉ। କାହିଁକି କହିଲେ ଏ ଜିନିଷ ଗୋଟେ ଯୁବଗୋଷ୍ଠୀକୁ ନଷ୍ଟ କରୁଛି, ଯୁବ ସମାଜକୁ ନଷ୍ଟ କରୁଛି, ଆଉ ନିଜେ ବି ପରିବାର ଲୋକ ବହୁତ ବହୁତ ମର୍ମାହତ ହେଉଛନ୍ତି। ଗୋଟେ ଥରେ ଜଣେ ଆସିଲା ବେଳକୁ, କେସ୍ରେ ପଡ଼ିଲା ବେଳକୁ ବହୁ ଲୋକ ତା ସାଙ୍ଗରେ ଆସୁଛନ୍ତି କେସ୍ରେ, ତା ପରିବାର ଲୋକ ସମସ୍ତଙ୍କ ମନ ଦୁଃଖ।
ସାର୍, ଏବେ କୋର୍ଟରେ ଆଣିଥିଲେ, ତାପରେ କ'ଣ ହେଲା ଘଟଣା?
ଏବେ ଫରୱାର୍ଡ଼ କରିଛନ୍ତି ଯେ ଜେଲ୍ ଯାଇଛନ୍ତି, ଏବେ ଗଲେ ଜେଲ୍ ଗଲେ ଆଉ।
ତେବେ ଦୁଇ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।